କେତେବେଳେ କାହା ଜୀବନରେ ଖରାପ ସମୟ ଆସି ପହଞ୍ଚେ, ସେ ବିଷୟରେ କେହି ଆଗରୁ ଜାଣିନଥାନ୍ତି। ଦୁର୍ଘଟଣା ଘଟିଗଲା ପରେ ବି ସହଜରେ ବିଶ୍ୱାସ କରିହୁଏନି। ଚାହୁଁ ଚାହୁଁ କ୍ଷଣିକ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଏ। ଖୁସି ବଦଳରେ ଲୁହରେ ଭିଜିଯାଏ ପରିବେଶ। ଏମିତି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେନାଲ ବନ୍ଧରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ଦୁର୍ଘଟଣା ହେଲା କେମିତି? ରାସ୍ତାରେ ଯାଉଥିବା ବେଳେ କେମିତି କେନାଲକୁ ଖସି ପଡ଼ିଲେ ଯୁବକ? ସକାଳୁ ସକାଳୁ ଖବର ଆସିଲା, ତୁମ ପୁଅ ଆଉ ଏ ଦୁନିଆରେ ନାହିଁ। ଘର ଲୋକ ଦୌଡ଼ିଲେ କେନାଲ ବନ୍ଧକୁ। ସେଠାକୁ ଯାଇ ଦେଖନ୍ତି ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ପୁଅ, ପାଖରେ ବାଇକ୍ ବି ପଡ଼ିଛି। ଏ ଦୃଶ୍ୟ ଦେଖି ବାପା ପାଦ ତଳୁ ଯେମିତି ମାଟି ଖସିଗଲା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ତଦନ୍ତ ବି ଆରମ୍ଭ ହୋଇଗଲା। ତେବେ ବଙ୍ଗୋମୁଣ୍ଡା ଥାନା ପାତଲପଡ଼ା ଗାଁ ନିକଟରେ କେନାଲକୁ ବାଇକ୍ ଖସିବା ପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଧୁଣ୍ଡି ମହୁଲ ଗାଁର ସୌମ୍ୟରଞ୍ଜନ ସାହୁ କୌଣସି କାମରେ ଯାଇ ଘରକୁ ଫେରୁଥିବା ବେଳେ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରେ ବାଇକ୍ ସହ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଛି। ସକାଳୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିବା ପରେ ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଯୁବକଙ୍କ ପରିବାର ଲୋକେ ଖବର ପାଇ ପହଞ୍ଚିଥିଲେ। ପରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଯାଇଛି। ଏପଟେ ଘଟଣାର ତଦନ୍ତ କରୁଛି ବଙ୍ଗୋମୁଣ୍ଡା ପୋଲିସ।
କେନାଲ ଛକ ପାତଲପଡ଼ା ପାଖେ ବାଇକ୍ ପଶିକରି ସେନେ ତାଙ୍କର ଜୀବନ ହାରିଯାଇଛି ଆଜ୍ଞା। ମୁଁ କହିତ ନାଇଁ ପାରେ। ସକାଳେ ଆମେ ପାତଲପଡ଼ା ଲୋକ ଫୋନ୍ କଲାକେ ସୋର ପେନୁ ଆର୍ ଆସିଛୁଁ।
ଜୀବନର କି ଅବା ଭରସା, ଆଜି ଅଛି କାଲିକି ନାହିଁ। ସତରେ ମୃତ୍ୟୁକୁ କେହି ରୋକିପାରି ନାହିଁ କି ଜିତିପାରି ନାହିଁ। କିନ୍ତୁ ହଠାତ୍ ଏମିତି ସୌମ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର। ତେବେ ଏଭଳି ଅଚାନକ ଘରର ଭେଣ୍ଡିଆ ପୁଅର ମୃତ୍ୟୁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।